ଆଜିର ସକାଳ ଆରମ୍ଭ ହୋଇଥିଲା ଗୋଟେ କପ୍ କଫିରୁ। ହୋଟେଲରେ ଥିବା pouch milk powder, sugar and coffee ପାଉଡ଼ରରେ ମୁଁ ବନେଇଥିଲି କଫି, ଯାହାର ଟେଷ୍ଟ ବହୁତ ହି ଖରାପ ଥିଲା, କାରଣ ମିଲ୍କ ପାଉଡ଼ର ବହୁତ ସ୍ୱଳ୍ପ ମାତ୍ରାରେ ଥିଲା। ସେଇ କଫିକୁ ଧରି ବାଲକୋନିରେ ନେଚରର ମଜା ନେଇ ନେଇ ମୁଁ ପିଉଥିଲି କଫି। ଦେନ୍ ରେଡ଼ି ହେଇ ଆମେ ଚାଲିଲୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଏତେ ସବୁ ଆଇଟମ୍ ଥିଲା ଯେ କନଫ୍ୟୁଜ୍ ଥିଲି କେଉଁଟା ଖାଇବି ବୋଲି। କିନ୍ତୁ ଖାଇବା ମିଳିଛି ଯେତେବେଳେ ମୁଁ କ'ଣ ଛାଡ଼ିବି? ଅଳ୍ପ ବହୁତ କରି ସବୁ ଆଇଟମ୍ରୁ କିଛି କିଛି ଖାଇଲୁ। ଲାଷ୍ଟରେ ଗ୍ରୁପ୍ ଫଟୋ ଗୋଟେ ଉଠେଇ ହୋଟେଲରୁ ଚେକ୍ ଆଉଟ୍ କଲୁ। ପୁରୀ ଆସିଛୁ ଯେତେବେଳେ ସମୁଦ୍ର ପାଣି ଟିକେ ମୁଣ୍ଡରେ ନ ଛିଞ୍ଚିଲେ କ'ଣ ପୁରୀ ଆସିବା ସଫଳ ହେବ? ପୂର୍ବ ଭିଡ଼ିଓରେ ତ ଆପଣମାନେ ଜାଣିଥିବେ, ପାର୍କିଂ ନ ମିଳିବାରୁ ଆମେ ସମୁଦ୍ର ବେଳାଭୂମି ବୁଲି ପାରିନଥିଲୁ। ସେଥିପାଇଁ ଆଜି ଆମେ ଚାଲିଲୁ ସମୁଦ୍ର ବେଳାଭୂମିକୁ। କିଛି ସମୟ ଫଟୋ ଭିଡ଼ିଓ କରି ଆମେ ଚାଲିଲୁ ପୁରୀ କୋଣାର୍କ ରାସ୍ତାରେ ପଡ଼ୁଥିବା ଚଣ୍ଡୀ ମନ୍ଦିରକୁ। ମନ୍ଦିରରେ ଫଟୋ ଭିଡ଼ିଓ ଆଲାଉ ନଥିବାରୁ ମୁଁ କୌଣସି ଭିଡ଼ିଓ କରିନଥିଲି। ସେଠାରୁ ଦୁଇଟି ଆଇସ୍ ଗୋଲା କିଣି ତାକୁ ପିଇ ପିଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ।
ଚନ୍ଦ୍ରଭାଗା ନଦୀ, ସମୁଦ୍ର, ତାର ମିଳନ ସ୍ଥଳ ହେଉଛି ରାମଚଣ୍ଡୀ।
ଚନ୍ଦ୍ରଭାଗା ନଦୀ ଓ ବଙ୍ଗୋପସାଗରର ମିଳନ ସ୍ଥଳକୁ ନେଇ ଏହି ଚଣ୍ଡୀ ମନ୍ଦିରର ନାମ। କିଛି କ୍ଷଣ ସେଠାରେ ବୁଲାବୁଲି ସାରି ସେଠାରୁ ଆମେ ଯାଇଥିଲୁ କୋଣାର୍କ, ଯାହାକୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, କାରଣ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଦେଖାହେବ ଆଉ ଗୋଟେ ନେକ୍ସଟ ମିନି ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।